ସାଜିଲା ଦଲାଲ। ସ୍ୱୟଂ ସହାୟିକା ଗୋଷ୍ଠୀରୁ ହେଉଛି ଟଙ୍କା ହଡ଼ପ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପ୍ରତାପପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଛତାପଦର ଗ୍ରାମର ମାଡକରି ସ୍ୱୟଂ ସହାୟିକା ଗୋଷ୍ଠୀର ସମ୍ପାଦିକା ବେଲମତୀ ନାୟକ ଏବଂ ସଭାନେତ୍ରୀ ପାର୍ବତୀ ଗୌନ୍ତିଆଙ୍କ ସହ ଗ୍ରୁପର ମେମ୍ବରଙ୍କ ଋଣ ପଇସା ଲୁଟ୍ ଅଭିଯୋଗରେ ଥାନାରେ ଏତଲା। ମାଟକରି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଖାତାରୁ 4 ଲକ୍ଷ ଟଙ୍କା ଋଣ କରେଇ 3 ଲକ୍ଷ ଟଙ୍କା ପ୍ରତାପପୁର ଗ୍ରାମ ପଞ୍ଚାୟତର ଏମ୍ବିକେ ସ୍ୱର୍ଣ୍ଣମୟୀ ସାହୁ ଦଲାଲ ସାହାଯ୍ୟରେ ମାଟକରି ସ୍ୱୟଂ ସହାୟିକା ଗୋଷ୍ଠୀକୁ ଚକମା ଦେଇ 3 ଲକ୍ଷ ଟଙ୍କା ହଡ଼ପ କରିନେଇଥିବା ଅଭିଯୋଗ ହୋଇଛି। ଆସନ୍ତୁ ମାଟକରି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେବା।
ମୋର ନାଁ ହେଲା ଚନ୍ଦ୍ରାବତୀ ଦଳପତି। ମୁଁ SHG group ମା ଡୋକରି ନେ ମେମ୍ବର ଅଛେ। ତ ଆମର ଗ୍ରୁପ୍ ନେ ଆମେ ପ୍ରଥମେ ଡକୁମେଣ୍ଟ କଲୁ ଆର୍ ଶୁଭଶ୍ରୀ ଆମର CRP ଅଛନ୍, ସେମାନକେ ଆମର ଲୋନ୍ ଆସିଛେ ବୋଇଲାରୁ ସେମାନକେ ଆମେ ଦେଲୁ। ଦେଲା ପରେ ସେମାନେ ଆମର ଡକୁମେଣ୍ଟ ସବୁ ସ୍ୱର୍ଣ୍ଣମୟୀ ସାହୁ ଏମ୍ବିକାକେ ଦେଲେ। ସେମାନେ ନେଇକିରି ଦଲାଲକେ ନେଇକିରି ଆମର ପାସବୁକ୍ ସବୁ ଜିନିଷ ଦେଲେ। ଦେଇ ସାରିଲା ପରେ ଆମକେ 4 ଲାଖ ଟଙ୍କା ଲୋନ୍ ହେଲା ଯେ ସେ ଲୋନ୍ଟା ଦେଲେ, ସେମାନେ କହିଲେ ଯେ ତମର ଛାଡ଼ ଲୋନ୍, ଏଇଟା ତମେ ବାନ୍ଧବାଟା ନେଇ। ସେ ଆମେ ବାରମ୍ବାର କଲୁ, ଏଇ ଲୋନ୍ଟା ଆମେ ନେଇ ନଉନା ବୋଲାରୁ ସେମାନେ ଘରେ ଆସିକିରି ବି ଆମକେ କହିଲେ ଏଇଟା ଛାଡ଼ ଲୋନ୍ ନା, ଏଇଟା ତମେ ଉଠାଇ ଉଠାଇକିରି ଦେବ ବୋଲାରୁ ଆମେ ବାରମ୍ବାର ନେଇ କହିଲୁ। ତାରପରେ ଏମ୍ବିକେ ଆସିକିରି କହିଲେ ଯେ ଇ ଲୋନ୍ ଏଇଟା ଉଠାଅ ଆର୍ ଏଇଟା ତମର ଛାଡ଼ ଲୋନ୍ ନା, ତମେ ବାନ୍ଧବାଟା ବି ନେଇ ସେ କି ତମର କିଛି ବି ନେଇ ହୁଏ, ତମର ପାସବୁକ୍ ସବୁ କ୍ଲୋଜ୍ କରିଦେବ ନା ବୋଇଲାରୁ ଆମେ ସବୁ 50-50 ହଜାର ଟଙ୍କା ଉଠେଇ ଉଠେଇକିରି ସେ ଦଲାଲକେ ଦେଲୁ। ଦେଲା ସାହୁ ସେ ଲୋକକେ ଆମେ ଛଅ ଥର ପଇସା ଉଠେଇ ଉଠେଇ ଦେଇଛୁ ଯେ ଆମେ ଇ ପଇସା ଛାଡ଼େ ବୋଲିକିରି ଜାନିଥିଲୁ। ଯେତେବେଳେ ଆମେ ଶାଢ଼ୀର ପଇସା ପଡ଼ିଲା 10,000 ଟଙ୍କା ଉଠାଇ ଗଲୁ, ସେତେବେଳକେ ବୋଇଲା ଯେ ବ୍ୟାଙ୍କ ବାଲେ ତମର ଲୋନ୍ ନେଇଛ ତମେ 4 ଲାଖ ଟଙ୍କା, 4 ଲାଖ ଟଙ୍କା ଲୋନ୍ ନେଇଛ ବୋଲାରୁ ସବୁ ଆମେ ମା ମାନେ ଆସିକିରି ଚିନ୍ତା କଲୁ, ଆରେ କେତେବେଳେ ଆମେ 4 ଲାଖ ଟଙ୍କା ଆଣିଛୁ, ସେମାନେ ତ ଆମକେ 4 ଲାଖ ଟଙ୍କା ଛାଡ଼ ବୋଲିକିରି କହିଲେ, ତ ଇ ଲୋନ୍ ଆସିଲା କେନୁ? ଯାଇକିରି ଆମେ ଏମ୍ବିକାକେ ସ୍ୱର୍ଣ୍ଣମୟୀ ସାହୁକେ ଯାଇକିରି ପଚାରିଲାକେ ସେ ଆମକେ କେତେ କଥା କହିଲା, ତମେ ଲୋନ୍ ଆନିଛ, ଲୋନ୍ର ପଇସା ନେଇ ବାନ୍ଧବା ଯୋଗୁଁ ତମର ପାସବୁକ୍ ନେ ଏଇଟା ପଇସା କଟିଛେ ବୋଲିକିରି କେତେ ଯୁକ୍ତି ତର୍କ ହେଲୁ ବ୍ୟାଙ୍କ ନେ ବି।
ପଇସା କାକେ ଦେଲ?
ପଇସା ଆମେ ଦଲାଲକେ ଦେଇଛୁ, ଯେହେତୁ ସ୍ୱର୍ଣ୍ଣମୟୀ ସାହୁ ଏଇ ଦଲାଲକେ ଦିଅ ବୋଇଲାରୁ ସେ ଦଲାଲକେ ଉଠେଇ ଉଠେଇ ଦେଇଛୁ ଆମେ।
କେତେ ଟଙ୍କା ଦେଲ?
ଆମେ 3 ଲାଖ ଟଙ୍କା ଦେଇଛୁ, 3,10,000 ଟଙ୍କା ଦେଇଛୁ, ଆମେ 90,000 ଟଙ୍କା ଆଣିଛୁ।
ମୋର ନାଁ ହେଉଛି କଳାବତୀ ପୂଜାରୀ, ମା ଡୋକରି ଗ୍ରୁପର ଗୋଟେ ସଭ୍ୟ।
ହଁ, କାଣା ହେଲା ଯେ ଥାନାକେ ଆସିଥିଲ?
କାଣା ହେଲା, ସେ ସ୍ୱର୍ଣ୍ଣମୟୀ ସାହୁକେ ଆମେ ଡକୁମେଣ୍ଟ ପତ୍ର ଦେଲୁ, ତମର ନାଁରେ ଋଣ ଆସିଛେ, ପଇସା ଉଠା ବୋଇଲାକେ ସବୁ ଡକୁମେଣ୍ଟ ପତ୍ର ଦେଲୁ। ଆରେ କାହାକେ ଦେବେ ନେଇ ଏ ପବିତ୍ର ଚୈତ୍ରା ବି ଦିଅ ବୋଇଲେ କହିଲେ।
କାଣା ଦିଅ ବୋଲେ?
ପଇସା ଉଠେ ଉଠେ କରି ତାକେ 6 ଦିନର ପଇସା ଦେଇଦେଲୁ।
କେତେ ଟଙ୍କା 6 ଦିନର?
3 ଲକ୍ଷ।
ହଁ, କେତେ ଟଙ୍କା ଲୋନ୍ ହେଇଥିଲା?
4 ଲକ୍ଷ।
ହଁ, ଆଉ ଲକ୍ଷେ ଟଙ୍କା କାଣା କଲ?
ଲକ୍ଷେ ଟଙ୍କା ଆମକେ ଦେଲେ, ଏଇ ପଇସା ହଉଛି ଛାଡ଼ ପଇସା, ସୁଝିବା ପଇସା ନେଇ ସେ ବୋଲିକରି କହିଲେ।
ହଁ।
ହଁ।
আর ବାକି 3 ଲାଖ ନେଇଗଲେ ସେମାନେ।
ଆର୍ 3 ଲାଖ ଟଙ୍କା ସେମାନେ ନେଇଗଲେ। ଏଟା ଆମେ ଋଣ ଖୋଲୁ ଯେ ଆମର ତ ଋଣ ନେଇ, ଏଇଟା ଛାଡ଼ ପଇସା ବୋଲି, ଛାଡ଼ ପଇସା ଉକୁଲାଟା ବୋଲେ କାହାକେ ଆଶା ନେଇ ଆଜ୍ଞା। ଉକୁଲା ପଇସା ପାଇଲୁ, ଖାଇଦେଲୁ, ତମ ପଡ଼ିଦେଲୁ।
ପରେ ସେ କେନ୍ତା ଜାଣିଲ ତମର ନାଁରେ ଋଣ ଅଛି ବୋଲି?
ପରେ କେନ୍ତା ଜାଣିଲୁ ନେଇ, ସରକାର ଦଉଛେ ଶାଢ଼ୀ ଘିନବା ଲାଗି ପଇସା, ଉଠେ ଯ, ଉଠେ ଗଲୁ। ଏତ୍କି ବେଲକି ସିନା ତମ ନାଁରେ 4 ଲକ୍ଷ ଟଙ୍କା ଋଣ ଅଛି, ଆର୍ କାଇଁ ଟଙ୍କା ପାଇବ ତମେ ଶାଢ଼ୀ ଘେନା ପଇସା ବୋଲି କହିଲେ।
ହଁ, ଏ ବିଷୟରେ ଏମ୍ବିକାକେ କହିଲ?
ଏତ୍କି ବେଲ ହଏ।
ଏମ୍ବିକେ କାଁ ବୋଲଲେ?
ହଏ। ସାର୍ ଘରେ ଯାଇକରି କହିଲୁ, ସେ ଲୋକ ବି କହିଲେ ଯେ ନେଇ ଇଟା ଛାଡ଼ି ଯାଇସି ବୋଲିକରି କହିଲା କି ତ ମୁଇଁ ହଁ ଉଠେ କରି ଦେଇଦିଅ ବୋଇଲି ବୋଲୁଛି ସେ।
ହଁ।
ପଇସା ପଡ଼ିଛେ, ତମର ଲୋନ୍ ଆସିଛେ, ଉଠେ ଉଠେ ଦିଅ ବୋଲିକିନା କହିଲେ।
କିଏ କହିଲେ?
ସ୍ୱର୍ଣ୍ଣ ସାହୁ। ତମର ତ ଫିରି ପଇସା ବୋଲିକରି କହିଲା କି ନା ଦେଇଦେଲୁ।
ନେଇ ଡର, କେଁ କାଜେ ଡରୁଛ ବୋଲି କହିଲେ ଆଜ୍ଞା। ଆରେ ଆମକେ ଏବେ ଏନେ 4 ଲାଖ ଟଙ୍କା ଋଣ ବସେଇ ଦେଇଛନ୍। ଯେତେବେଲେ ଆମେ ଶାଢ଼ୀର ପଇସା କାଢ଼ବା ଲାଗି ଗଲାକେ ସିନା ଆମେ ଜାଣିପାରିଲୁ ଋଣ ବୋଲି କରି।
ଜାଣିପାରିଲୁ ଯେ ଏଇଟା ଲୋନ୍ ଏ ବୋଲିକିରି।
ସେମାନେ କହିଲେ ଯେ ଇ ପଇସା ଉଠେଇ ସାରିଲେ ଖାତା ପତର ତମର ନେଇ ଚଲେନି କିଛି ବି, ଘରେ ହାନବ ଆର୍ ଜୟ ଜଲେ ଦେବ ବୋଲିକରି କହିଲେ।
ପଇସା ବାନ୍ଧ ଆର୍ ନୂଆ ପାସବୁକ୍ ସିଲମୋହର ସବୁ ନୂଆ ଜିନିଷ କରବ ବୋଲିକିରି
ଆର୍ ନୂଆ ପାସବୁକ୍, ନୂଆ କହିଲେ। ଆର୍ ପଞ୍ଚେ ସବୁ ସରଲା ଉତାରେ ନେ ବୋଇଲେ କି ନେଇ, ଇଟା ତ ଚଲବା ନାଇଁ, ଇଟା କର ଖିଆ କାଜି ଗୁଛେଇବ ତା, ଇନା ରହିବା ନେ, ଇଟା ସବୁ ଚଲବା ନାଇଁ ବୋଲିକରି କହିଲେ। ଖାତା ପତର ବି ଇଟା ବି ଚଲବା ନେ, କେଁ କାଜେ
ଆମେ ଏତ୍କି ନାଇଁ, ବାବୁ ଲୋକକେ ବି ସାକ୍ଷୀ।
କିଏ କହିଲେ ଏଇଟା?
ଇଟା ସେ ଦଲାଲ ମାନେ କହିଲେ।
ଦଲାଲର ନାଁ କାଣା?
ନା ତ ଆଜ୍ଞା ନାଇଁ ଜାନେ ମୁଇଁ।
ପବିତ୍ର।
ପବିତ୍ର।
ଇ ଦଲାଲ କିଏ ଲଗେଇଥିଲେ?
ସ୍ୱର୍ଣ୍ଣମୟୀ।
ସ୍ୱର୍ଣ୍ଣମୟୀ।
ସ୍ୱର୍ଣ୍ଣମୟୀ କିଏ?
ଏମ୍.ବି.କେ ସ୍ୱର୍ଣ୍ଣମୟୀ ସାହୁ କହିଲା କେ ଆମେ ଦଲାଲକେ ପଇସା ଦେଇଛୁଁ। ବାର ସାଇଟ୍ ନେ ନି।
ତ ନାଇଁ ଜାଣି ଏ ଗ୍ରୁପର ବିଷୟ କାଣା, କେନ୍ତା ଗ୍ରୁପ କାଁଟା, ମୁଇଁ ଟିକେ ସେ ଭିତରୁ ଯିବାକେ ସେ ମା ମାନେ କହିଲେ ଯେ ନାଇଁ, ଏଇଟା ଆମେ ଡୋକରି ଗ୍ରୁପ, ଏଇଟା SHG group ଗୋଟେ ଆମେ ଗଢ଼ିଛୁ, ଆହୁରି ସେ ଭିତରେ ଆମକୁ ପଇସା ପତ୍ର ମାନେ ସରକାର ଦଉଛେ ବୋଲିକିନା କହିଲେ, ଛାଡ଼ିଛେ ବୋଲିକିନା କହିଲେ। ସେଟାରୁ ସେନ୍ତା ବୋଇଲାକେ ଗଲି, ଦେଖିଲି ଯେ ଆଜ୍ଞା, ମୁଇଁ ସେ ଗ୍ରୁପର ସେ ବାବୁ, ସେ ଏମ୍ବିକା ଦିଦି ବି ଯାଇଥିଲେ ଆମର ପ୍ରତାପପୁରର, ସେ ଦିଦି ବି ମୋର୍ ସାମ୍ନାରେ ଥିଲେ। ଆରୁ ସେ ବାବୁ ମାନେ ଦୁଇଟା, ଗୋଟେ ବାବୁ ବସିଥିଲା ଏନ୍ତା, ଆର୍ ଗୋଟେ ବାବୁ ଇଆଡ଼କେ ଥିଲା। ଭିତରେ ସେ କାଗଜ ପତ୍ର।
ବନି ନାୟକ, ମା ଡୋକରି ଗ୍ରୁପର ମେମ୍ବର ମୁଇଁ।
ହଁ।
ହେଲେ ଆମେ ତ ବୋଲନୁ କିଛି ଜାଣିରିନି, ଏମାନେ ଏକା ଆସି ଆସି ସେମାନେ ଘରେ ପୁଣି ଆସି ଆସି ମତଲା କେଜି କରି ଆମେ।
ନାୟକ, ଛତାପଦର ଉପରପଡ଼ା ସ୍ୱୟଂ ସହାୟକ ଗୋଷ୍ଠୀର ମା ଡୋକରି ଗ୍ରୁପର ସମ୍ପାଦିକା।
ଇ କାଣା ଅସୁବିଧା ହେଲା ଯେ ଥାନାକେ ଆଇଛ?
ନାଇଁ ଆଜ୍ଞା, ଆମେ ଆମର୍ ଗ୍ରୁପରେ 4 ଲାଖ ଟଙ୍କା ଆସିଲା। 4 ଲାଖ ଟଙ୍କା ଆସିଲା କି ଏମ୍ବିକା ପଇସା, ତମର ପଇସା ଉଠାଅ ବୋଲିକରି କହିଲେ, ଉଠେଇଲୁ।
ବ୍ୟାଙ୍କ ଷ୍ଟେଟମେଣ୍ଟରୁ ଜଣାପଡ଼ିଛି କି ଋଣ ଉଠାଇଛି, ହେଲେ ଋଣ ପୈଠ ହୋଇନି। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପ୍ରତିକ୍ରିୟାରେ ଏମ୍.ବି.କେ ସ୍ୱର୍ଣ୍ଣମୟୀ ସାହୁଙ୍କ ସହ ଫାଷ୍ଟ ନ୍ୟୁଜ୍ର ପ୍ରତିନିଧିଙ୍କ ଫୋନ୍ କଲ୍ ମାଧ୍ୟମରେ ଯୋଗାଯୋଗ ହୋଇଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏମ୍.ବି.କେ।
ହ୍ୟାଲୋ।
ହ୍ୟାଲୋ।
ହଁ madam, good morning.
Good morning.
ଏମ୍.ବି.କେ କହୁଥିଲେ କି?
ହଏ।
ହଁ, ଆପଣଙ୍କର ଗ୍ରୁପର ଗୋଟେ ଇସ୍ୟୁ ହେଇଥିଲା ବୋଲିକରି ଅଭିଯୋଗ ଆସୁছে ଯେ ଫୋନ୍ କରିଥିଲି।
କେନୁ କହୁଥିଲେ କି?
ମୁଇଁ ସିଲେଇଜୋରରୁ କହୁଥିଲି। 3 ଲକ୍ଷ ଟଙ୍କା।
ହଁ, ହେଟା ତ ଆଜ୍ଞା କହୁଛନ୍ ଯେ ଏମ୍.ବି.କେ ଖାଇଛନ୍ ବୋଲିକରି, ସେଟା ପ୍ରମାଣ ରଖିଛନ୍ ବେଲେ ତ ଆମେ କେସ୍ କର କି ମିଡ଼ିଆ କେ ବି ଡାକ, ଯାହା ବି କର ବୋଇଲୁ। ତାପରେ ବ୍ୟାଙ୍କ କେ ବି ଗଲେ ବ୍ୟାଙ୍କର ଆଜ୍ଞା ମାନେ ବି ବୁଝେଇ ଦେଲେ ଯେ ଏନ୍ତା ଏନ୍ତା ହେଇଛେ, ତମରଟା 2,40,000 ଟଙ୍କା ଆଗରୁ ଥିଲାଟା କଟଲା ଆରୁ ସେ ପଇସା ଇଏ ହେଲା ବୋଲିକରି ବି ସବୁ ବୁଝେଇଲେ ପରେ ସାର୍ ମାନେ ବି। ତାପରେ ବି ସେମାନେ ଖାଇ ଦେଇଛନ୍ ବୋଲଛନ୍। ମକେ ପ୍ରମାଣ ରଖିଛନ୍ ବୋଲେ କରନ୍ କି ଡାକନ୍ ବି ବୋଲିକରି ମୁଇଁ କହିଦେଇଛେ ଆଜ୍ଞା।
ହଁ ଆଜ୍ଞା, ଷ୍ଟେଟମେଣ୍ଟ ମାନେ ବି ଦେଖେଇଲେ ଯେ ପଇସା ୱିଡ୍ର ହେଇଛେ 4 ଲାଖ, ଆଉ ଆମେ ଲକ୍ଷେ ଟଙ୍କା ଆଣିଲୁ, ଆଉ ଏଇ 4 ଲାଖ ଭିତରରୁ 3 ଲାଖ ଟଙ୍କା ଏମ୍.ବି.କେ ମ୍ୟାଡ଼ାମ କହିବାରୁ ଆମେ ସେ ଦଲାଲ ଗୋଟେ ସେଟିଂ କରିଦେଇଥିଲେ, ସେମାନକେ ଦେଲୁ ବୋଲିକରି କହୁଥିଲେ।
ଆଜ୍ଞା। ନାଇଁ ଆଜ୍ଞା, ଦେଖନ୍, 2,40,000 ଟଙ୍କା ତାଙ୍କର ଆଗରୁ ଋଣ ଅଛି ବୋଲିକରି କହୁଛନ୍। ସେ ଋଣ ପଇସା ତ ବାନ୍ଧି କରି ଉଠେଇବେ କି ଯେନ୍ତା ବି କରବେ ନା ଆଜ୍ଞା, କି ଯେନ୍ କଟବା ନା। ସେ ଋଣ ପଇସା ଥିଲା ବୋଲିକରି ମୁଇଁ ନାଇଁ ଜାଣି ସେଟା। ସେମାନେ ସେଟା କଥାବାର୍ତ୍ତା ହେଇଛନ୍। ତାପରେ ସେମାନଙ୍କର ସାଙ୍ଗେ କେତେବେଲେ ଘରେ ବି ଯାଇକରି କଥା ହେଇଛନ୍, କାଣା ହେଇଛନ୍, ସେ ପଇସା କେତେବେଲେ ଦେଲେ ମୁଇଁ ତ ନାଇଁ ଜାଣେ। ବାକି ସେମାନେ କହୁଛନ୍ ଏମ୍.ବି.କେ କେ ବି ଦେଲୁଁ ବୋଲିକରି କହି ଦଉଛନ୍, ଜାଣିଛନ୍ ତ।
ହଏ, ଆପଣ କେ ତ ସିଧାସଳଖ ସେମାନେ ଇଏ ନାଇଁ କରବାର୍ ଦେଲୁ ବୋଲିକରି, କିନ୍ତୁ ଯାହା ସେମାନେ କହିବା ହିସାବରେ ମୁଇଁ ଶୁଣବାକ୍ ପାଇଲି ଯେ ଆପଣଙ୍କର ହିସାବରେ ହିଁ ସେ ଲୋକକେ ପଇସା ଦେଇକରି ଏମାନେ ଫସି ଯାଇଛନ୍ ବୋଲୁଛନ୍। ଆପଣ ପଇସା ଖାଇଲେ ବୋଲି ନାଇଁ କହିବାର୍, ଆପଣଙ୍କର ଥ୍ରୋରୁ ସେମାନକେ ଦିଆହେଇଛେ। ଆପଣ କହିବାରୁ ଆମେ ସେ ଦଲାଲକେ ନେଇ ଜାନୁ, ଆମର ଏମ୍.ବି.କେ କେ ଆମେ ବିଶ୍ୱାସ ଭରସା କରି ଆମେ ସବୁ ଡକୁମେଣ୍ଟ ସେମାନକେ, ଯାହା ବି ଆମର ଖାତା ପତର ସିଲ୍ ଫିଲ୍ ସବୁ ସେମାନକେ ଦଉଥିଲୁ ଆମର ଷ୍ଟାଫ୍ ହିସାବରେ। ତ ସେମାନେ ସେମାନକେ ସେଟିଂ କରିଦେଲେ ଆଉ ସବୁ ପଇସା ଦିଅ ଆର୍ ଛାଡ଼ ହେବା, ଆଉ ପଇସା ବାନ୍ଧବାଟ ନାଇଁ ସେନା ବାଲାକେ ଆମେ 90,000 ଟଙ୍କା ଆନଲୁ, 10,000 ଗୋଟେ କଟଲା, ଆଉ 3 ଲାଖ ଟଙ୍କା ସେମାନେ ଦିଅ ବୋଲିକରି କହିଲାକେ ଏମ୍.ବି.କେ ମ୍ୟାଡ଼ାମ କହିଲାକେ ଆମେ ଦେଇଦେଲୁ ବୋଲିକରି କହିଲେ।
ଆଜ୍ଞା। ଆପଣ ଟିକେ ବ୍ୟାଙ୍କ କେ ଯାନ୍ ଆରୁ ବିଏମ୍ ସାର୍ ସାଙ୍ଗେ କଥା ହେଇଦେବେ, କାଣା ହେଇଛେ ଯେ ବିଏମ୍ ସାର୍ ଆପଣକେ ବୁଝେଇଦେବେ ହେଲା।
ନାଇଁ, ମୁଇଁ ଷ୍ଟେଟମେଣ୍ଟ ସବୁ ଦେଖିଲି ଯେ ୱିଡ୍ର ହେଇଛେ ସବୁ, ନାଇଁ କଟଲାର।
ଆଜ୍ଞା, ତ ଗୋଟେ ହେନ୍ତା 50-60 ହଜାର ତ କିଏ ନେଇ ସେ ପଇସାଟା ଯେନ୍ 2,40,000 ଏମାନଙ୍କରଟା ସେ ଓକା ହେଇଯାଇଥିଲା ବୋଲଛନ୍, ଯେନ୍ଟା ଆଗରୁ ଲୋନ୍ ଆଣିଥିଲେ ସେଟା ନେଇ ବାନ୍ଧିଥାଇ ପରେ। ସେ କଥା ମୁଇଁ ନେଇ ଜାଣେ, ଆଗରୁ ଲୋନ୍ ଆଣିଛନ୍ ଯେ ଏତ୍କି ଟଙ୍କା ଅଛେ ବୋଲିକରି। ବାକି ଯେନ୍ଟା ମାନେ ଲୋନ୍ ନେଲେ ଏଟା ମାନେ ଆଗରୁ ଲୋକ ସୁଝୁଛନ୍ କି ଯାହା ବି କରୁଛନ୍, ତାପରେ ଏକା ୱିଡ୍ର ହଉଛେ କି ନାଇଁ? ତ ସୁଝିଲା ପରେ ଏକା 4 ଲକ୍ଷ ତ ଡିପୋଜିଟ୍ ହେବା ନା ଆଜ୍ଞା, ସେ ଆଗର ଲୋନ୍ ସୁଝିଲା ପରେ ତ।
ଏମ୍ବିକେ ସ୍ୱର୍ଣ୍ଣମୟୀ ସାହୁକୁ କିଭଳି ସହଯୋଗ କରି ଟଙ୍କା ହଡ଼ପ କରିବା ପଛରେ ଜୟପାଟଣା ବିଏଲସି ମଳୟ ଦଳପତିଙ୍କ ହାତ ନାହିଁ ତ? ଆସନ୍ତୁ ଫୋନ କଲ୍ ଯୋଗାଯୋଗ ରେକର୍ଡ ଶୁଣିବା।
ହଁ ସାର୍, ଆପଣ ବିଏଲସି ସାର୍ କହୁଥିଲେ କି, ମଳୟ ସାର୍?
ହଏ।
ଆଜ୍ଞା, ଏଇ ଆମ ଛତାପଦରର ମା ଠାକୁରାଣୀ ଏସ୍ଏଚଜି ଗ୍ରୁପରୁ କମ୍ପ୍ଲେନ୍ ଆସିছে ସାର୍।
ହଁ, କେଣା?
ଏମ୍ବିକେ କେ ନେଇକରି, ଯେନ୍ ଲୋନ୍ ବାବଦରେ ନେଇକରି ପଇସାଟା କାଢ଼ି କରି ଏମ୍ବିକେ ତାଙ୍କର ମନୋନୀତ ହିସାବରେ ଇଏ କରିଦେଇଛନ୍ ଆଉ ଛାଡ଼ ହେବା ବୋଲି 3 ଲାଖ ଟଙ୍କା ନେଇଗଲେ ବୋଲିକରି ଦଲାଲ ଲାଗିছে ବୋଲିକରି ଅଭିଯୋଗ ଆସିছে।
ଆଚ୍ଛା, ସେ ଗ୍ରୁପ ବାଲେ କହୁଛନ୍, ଗ୍ରୁପ ବାଲେ ଗଲେ କି? ଆଚ୍ଛା, ଗ୍ରୁପ ବାଲେ କି ସେମାନେ ଆସିଥିଲେ ମୋର ନାକେ ବୋଲନୁ ହେଲା।
ହଁ ସାର୍।
ସେ ଗ୍ରୁପ ବାଲେ ବି, ସେ ଗ୍ରୁପ ବାଲେ କି ପଇସା ପଡ଼ିଛେ, 4 ଲକ୍ଷ କେତେ ପଡ଼ିଛେ ବୋଧେ ମୁଇଁ ଦେଖୁଥିଲି।
ହଏ ସାର୍।
ସେ ଗ୍ରୁପ ବାଲେ ଉଠେଇଛନ୍ ହେଲା, ଉଠେଇକିନା କାହାକେ ଦେଇଛନ୍ ପଇସା, କିଏ ଏମିତି କି କହିଲା କି ଦେଇଛନ୍ କି ଆଉ କାହାକେ ଦେଇଛନ୍ ଯେ ମୁଇଁ ବୋଇଲି ଯାହାକେ ତମେ ଦେଇଛ, ଯେ କହିଲା ତମେ ଯ ତାର ନାଁରେ କେସ୍ କର କି କାଣା କରୁଛ, ତମ 10 ଲୋକ ଡିସାଇଡ୍ କର, ଯାହା କରିବ କର ହେଲା। ଗ୍ରୁପ କେ ପଇସା ଯାଉଛେ ତ ଗ୍ରୁପରେ ପଇସା ଗଲା ପରେ କାଣା ନା ସେମାନେ କାଣା କରିବେ, ତାଙ୍କର 10 ଲୋକ ଡିସାଇଡ୍ କରୁଛନ୍ ନା ପଇସା ଉଠେଇବେ କାଣା କରିବେ ଯେ ହେଲା।
Right sir.
ଉଠେଇକିନା ସେମାନେ ବ୍ୟାଙ୍କର କେନ୍ ଷ୍ଟାଫ କେ ଦେଇଛନ୍ ବୋଲୁଛନ୍ ହେଲା, ତ ବ୍ୟାଙ୍କର କେନ୍ ଷ୍ଟାଫ କେ ଦେଇଛ ତମେ କଥା ହୁଅ ଆର୍ ସିଏମ୍ ସାଙ୍ଗେ ଯାଇକିନା ଭେଟ ଯେ କେନ୍ ବ୍ୟାଙ୍କ ଷ୍ଟାଫ କେ ଦେଇଛ ଲୋନ୍ କ୍ଲୋଜ କରବାର୍ ଲାଗି କି କାଣା। ସେମାନକେ ମୁଁ ବୁଝେଇଦେଲି, ଲୋନ୍ କ୍ଲୋଜ ହେବାର୍ ଲାଗି, ଛାଡ଼ ହେବାର୍ ଲାଗି କୌଣସି ଲୋକ ପଇସା ନାଇଁ ମାଗେ, ସେଟା ବ୍ୟାଙ୍କରେ ହିଁ ତମର ଯଦି ଛାଡ଼ ହେଲା ବେଲେ ବ୍ୟାଙ୍କରେ କାଗଜ ପତ୍ର କରିକିନା ଇଏ କରାଯାଇସି। ପଇସା ପଡ଼ିଲାଟା ତ ଉଠେଇକିନା ଛାଡ଼ ନେଇକି ନା, ବୁଝିହେଲା କି? ସେଥିଲାଗି ତମକୁ ଯିଏ ଦେଇଛି ତମେ ତାକେ ଭେଟ ଆର୍ ସିଏମ୍ ସାର୍ ପାଖେ ଯାଅ, କଥାବାର୍ତ୍ତା ହୁଅ। ତାକେ ମୁଁ କହି ସେ ଗ୍ରୁପ ବାଲାକେ କହିଦେଇଛି, ସେଦିନ ଆସିଥିଲେ ସେ ଆମର ପାଖେ ବି ଆସିଥିଲେ।
ହଁ ସାର୍, ସେ କଥା କହୁଥିଲେ ତ।
ହଏ।
ଆମର ଏମିତି ସବୁ ଏଥିର ମୁଖ୍ୟ ତାଙ୍କେ ହିଁ ସବୁ ଡକୁମେଣ୍ଟ ଦେଇଥିଲୁ, ସେମାନେ ହିଁ ଆମର ସିଲ୍, ଇଏ ଆଧାର ଆଉ ଆମର ଯାହା ବ୍ୟାଙ୍କ ପାସବୁକ୍ ସବୁ।
ନାଇଁ, ଠିକ ଏବେ ଦେଖ, ନାଇଁ, ଏମ୍ବିକେ କେ ତ ଡକୁମେଣ୍ଟ ଦେବ, ସେ ଆଣିକି ଦେଲା ଡକୁମେଣ୍ଟ ତ ଆଣିକି ବ୍ଲକରେ ଦେବା ଦେଇଛେ, ବ୍ଲକରେ ଦେଲା କେ ତ ଲୋନ୍ ସାଙ୍କସନ୍ ହେଲା ନା ହେଲା।
ସାର୍।
ସେଟା ତ ଦେଲା, ସେ ଡକୁମେଣ୍ଟ ତ ଏମ୍ବିକେ ଦେଲେ ବି ହେବା କି ଆମର ସିଆରପି, ସେ ତାଙ୍କର କାମ ଏ ସବୁ ଡକୁମେଣ୍ଟ ଆଣିକିନା ବ୍ଲକ ପତେ ପହଞ୍ଚାଇଲେ, ଠିକ ଅଛି ହେଲା। ବ୍ଲକରେ ପହଞ୍ଚେଇ ସାରିଲା ପରେ ତାପରେ ଆମର କାମ ସରିଲା, ତାପରେ ବ୍ୟାଙ୍କ ସାଙ୍ଗେ କାମ ହେଲା। ବ୍ୟାଙ୍କରେ ତାପରେ ସେମାନେ ଡାକିକିନା ସେମାନଙ୍କୁ ଲୋନ୍ ସାଙ୍କସନ୍ କରିବେ। ତ ଲୋନ୍ ସାଙ୍କସନ୍ କଲା ପରେ ତାପରେ ବ୍ୟାଙ୍କ ଆଉ ସେ ଗ୍ରୁପ ମାନଙ୍କ ସାଙ୍ଗରେ ସମ୍ପର୍କ। ତାପରେ ଯେତେବେଳେ ଆମ କାଗଜ ଦେଲା ପରେ ଆମେ ବ୍ୟାଙ୍କରେ ପଠେଇଦେଲୁ, ବ୍ୟାଙ୍କରୁ ସେମାନଙ୍କ ଖାତାରେ ଲୋନ୍ ସାଙ୍କସନ୍ ହେଇଛି, ମୁଁ ବି ଦେଖୁଥିଲି ଖାତାରେ ଲୋନ୍ ସାଙ୍କସନ୍ କରାହେଇଛି ହେଲା। ତ ଲୋନ୍ ସାଙ୍କସନ୍ ହେଲା ପରେ ସେମାନେ କାଢିକିନା ପଇସା କାହାକୁ ଦେବା କଥା ନଥିଲା ହେଲା। ସେମାନେ ଭୁଲରେ ବି ସେ ପଇସା ଯିଏ କହିଲେ ଯେତେବେଳେ କାଢିକିନା ଦଉଥିଲେ ବି ସେତିକି ବେଲେ ବି ସେମାନେ ଜଣେଇଥିତେ, ବ୍ୟାଙ୍କ ଯାଇକିନା ସିଏମ୍ ସାର୍ ସାଙ୍ଗେ କଥା ହେଇଥିତେ, ସାର୍ ଏତିକି ଏତିକି ଟଙ୍କା ଗୋଟେ ଲୋକ ମାଗୁଛେ, ଏଇଟା କେତେ ଦୂର ସତ୍ କି ଠିକ୍ କି କାଣା, କି ହେ ଟାଇମ୍ରେ ଆସିକିନା ବ୍ଲକ ଟିକେ ପଚରେଇଥିତେ କି କାଣା। ସେମାନେ ଦେଲେ ହଁ ଆମେ କାଢିଲୁ, ସେ କହିଲା କି ଦେଲୁ, କହିଲେ କେମିତି ଦେଇଦେଲ ତମେ 3-3 ଲକ୍ଷ ଟଙ୍କା ଗୋଟେ ଲୋକ ଦେଇଦେବ, ତମେ ନେଇକି ଜଣେଇକିନା କେନ୍ତା ଦେଇ ଦଉଛ? ବ୍ୟାଙ୍କରେ ଟିକେ ପଚାରିଥିତ, ବ୍ଲକରେ ଆସିଥିତ କି ସାର୍ ଏମିତି ଏମିତି କଥା ବୋଲିକିନା ବୋଲି ସେମାନେ କହିଲା କି ତମକେ ଦେଖ ତମେ କାଢିଛ, କାହାକେ ଦେଇଛ, କାଣା କରିଛ, ତମେ ସିଧା ବ୍ୟାଙ୍କ ଯାଇକିନା ବୁଝ, କଥା ହୁଅ, ଆଉ ତମେ ଯାହା ନିଷ୍ପତ୍ତି ନେବ ତମର ସେଟା ଆମର କିଛି ଇଏ ନାହିଁ। ସେମାନେ କହିଦେଇଥିଲେ, ସେମାନେ ଆସିଥିଲେ ସେଦିନ ହେଲା, ବୁଝିଲେ?
ଆଜ୍ଞା, ସେ ଗ୍ରୁପ ବାଲେ ଯାହା କହିଛନ୍ତି କି ଆମେ ବ୍ୟାଙ୍କରୁ ଲୋନ୍ ଆଣିବା ପାଇଁ ଇଚ୍ଛୁକ ନଥିଲୁ, ତାପରେ ବାରମ୍ବାର ଗାଁରେ ଆସିକରି କହିବାରୁ ସେ ଦଲାଲ କହିଲେ, ତାପରେ ଆମେ ନେଇ ମାନି, ତାପରେ ଫିର ଏମ୍ବିକେ ମ୍ୟାଡ଼ାମ ଆସିଲେ, ସେ ସ୍ୱର୍ଣ୍ଣମୟୀ।
ନାଇଁ, ଇଚ୍ଛା ନାଇଁ ଥାଇ ବୋଲେ କାଇଁ ଦସ୍ତଖତ ମାରୁଥିଲେ? ସେମାନେ ଦସ୍ତଖତ ମାରିଛନ୍ ନା, ଦସ୍ତଖତ ମାରୁଛନ୍ କାଁ?
ସେ କଥା ତ ସାର୍, ଏମ୍ବିକେ ମ୍ୟାଡ଼ାମ ଯାଇକରି ଯେତେବେଳେ କହିବାରୁ ଛାଡ଼ ହେବା କିଛି ନାହିଁ, ଆରୁ ତମେ ଏଇ 90,000 ଟଙ୍କା ନିଅ ଆରୁ ଏଇଟା ସବୁ ଛାଡ଼ ହେବା ବୋଲିକରି ଏମ୍ବିକେ ମ୍ୟାଡ଼ାମ କହିବାରୁ ଏମ୍ବିକେ ମ୍ୟାଡ଼ାମ ତରଫରୁ ହିଁ ସେମାନେ ତାଙ୍କେ ପଇସା ଦେଲେ ପରେ, ନାଇଁ ହେଲେ ତାଙ୍କର ସାଙ୍ଗେ ସେ ଦଲାଲର କିଛି।
କଳାହାଣ୍ଡି ଜିଲ୍ଲାରୁ ଉପେନ୍ଦ୍ର ନାଥ, ଜୟପାଟଣା ବିସିଙ୍କ ସହ ବାବୁଲି ହରିଜନ ଏବଂ କଳାହାଣ୍ଡିରୁ ଏଡିସିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।